ନମସ୍କାର, ମୁଁ ମୀନାକ୍ଷୀ। ଆଜି ଆମର ଯେଉଁ ଚନ୍ଦ୍ରୟାନ 3 ସକ୍ସେସଫୁଲି ଲ୍ୟାଣ୍ଡିଂ କରିଛି, ତ ଏଜ୍ ଏନ୍ ଇଣ୍ଡିଆନ୍ ମୁଁ ବହୁତ ଖୁସି ଆଉ ଗର୍ବିତ। ଆପଣମାନେ ବି ନ୍ୟୁଜ୍ ଦେଖିଥିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବି, ଆପଣମାନଙ୍କୁ କିଛି କହିବି। ଚନ୍ଦ୍ରୟାନ ହେଉଛି ଚନ୍ଦ୍ର ଉପରେ ଗବେଷଣା କରିବା ବା ଚନ୍ଦ୍ରରେ କ'ଣ କ'ଣ ଅଛି ସବୁ ତା ବିଷୟରେ ତଥ୍ୟ ହାସଲ କରିବା। ପାଣି ସହିତ ଆମୋନିଆ, ମିଥେନ୍, ସୋଡ଼ିୟମ୍, ସିଲଭର ଇଏ ସବୁର ପରିମାଣ କେତେ କ'ଣ ଅଛି ନାହିଁ, ୟା ବିଷୟରେ ତଥ୍ୟ ସନ୍ଧାନ କରିବା ପାଇଁ ଆମର ଚନ୍ଦ୍ରୟାନର ମାନେ 3ର ଲଞ୍ଚ ହେଇଥିଲା। ଚନ୍ଦ୍ରୟାନ 1 ହେଉଛି ଭାରତର ଏକ ପ୍ରଥମ ମିଶନ, ଯାହା 2008 ମସିହାରେ ଲଞ୍ଚ ହୋଇଥିଲା। ଏହା ଭାରତକୁ ବହୁତ ସାରା ତଥ୍ୟ ପ୍ରଦାନ କରିଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ଚନ୍ଦ୍ରୟାନ 2 2019 ମସିହାରେ ଲଞ୍ଚ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ଲ୍ୟାଣ୍ଡ କରିପାରିଲା ନାହିଁ, କ୍ରାସ୍ ହେଇଯାଇଥିଲା। 2023 ମସିହା ଜୁଲାଇ 14 ତାରିଖରେ ଚନ୍ଦ୍ରୟାନ 3 ଲଞ୍ଚ ହେଇଥିଲା, ଯାହା ଆଜି ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ତାର ସକ୍ସେସଫୁଲି ଲ୍ୟାଣ୍ଡିଂ ହେଇଛି ଆମର ଚନ୍ଦ୍ରରେ। ଭାରତ ହେଉଛି ଚତୁର୍ଥତମ ଦେଶ ଯିଏକି ଚନ୍ଦ୍ର ପାଖରେ ଯାଇକି ପହଞ୍ଚି ଯାଇଛି। ୟା ପୂର୍ବରୁ ଆମେରିକା, ଚୀନ ଏମିତି ତିନିଟା ଦେଶ ଯାଇଥିଲେ, ତାପରେ ଆମର ଭାରତ। ଏଥିପାଇଁ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ତ ସିଏ ଫାଇନାଲି ତାଙ୍କ ଥିବା କାଳରେ ସିଏ ଏଇଟା ଲଞ୍ଚ କଲେ। ଆଉ ସିଏ ଆଜି ମଧ୍ୟ ନ୍ୟୁଜ୍ରେ ବା ତାଙ୍କ ବାଇଟ୍ରେ କହିଛନ୍ତି, ଚନ୍ଦ୍ର ପରେ ଶୁକ୍ର ଆଉ ସୂର୍ଯ୍ୟଙ୍କ ଉପରେ ସେ ଗବେଷଣା କରିବେ। ଚନ୍ଦ୍ର ପରେ ସୂର୍ଯ୍ୟ ଆଉ ଶୁକ୍ରଙ୍କ ଉପରେ ବି ଗବେଷଣା ହେବ। ସୂର୍ଯ୍ୟ ଗ୍ରହ ଆଉ ଶୁକ୍ର ଗ୍ରହରେ ବି କ'ଣ କ'ଣ ଅଛି କ'ଣ ନାହିଁ, ତା ଉପରେ ବି ସାଇଣ୍ଟିଷ୍ଟ ମାନେ ଗବେଷଣା କରିବେ। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମ ଭାରତ ପାଇଁ। ଆମେ ଭାରତବାସୀ ହିସାବରେ, ଆମେ ଭାରତୀୟ ହିସାବରେ ଆମେ ଏଇଟାକୁ ସେଲିବ୍ରେଟ୍ କରିବା ଦରକାର। ବାସ୍, ଆପଣମାନେ ଦେଖିଥିବେ, ମୁଁ ସେଇଥିପାଇଁ ଗୋଟେ ଛୋଟ ବ୍ଲଗ୍ଟେ ଆଣିଲି ଆପଣମାନଙ୍କ ପାଇଁ। ତ ବାସ୍, ମୁଁ ଏତିକ କହିବାର ଥିଲା। ମୋର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, because bail ଆଇକନ୍ଟିକୁ କ୍ଲିକ୍ କଲେ ଯେଉଁ ନେକ୍ସଟ ମୋର ଭିଡ଼ିଓ ବା ବ୍ଲଗ୍ କେତେବେଳେ କ'ଣ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେୟାର ବି କରନ୍ତୁ, କମେଣ୍ଟ ବି କରି କୁହନ୍ତୁ। ଜୟ ଜଗନ୍ନାଥ, thank you.